ସମ୍ଭାବ୍ୟ ବାତ୍ୟାକୁ ଆଖିଆଗରେ ରଖି ତତ୍ପର ପୁରୀ ଜିଲ୍ଲା ପ୍ରଶାସନ। ସମସ୍ତ ସରକାରୀ ଅଧିକାରୀ ଏବଂ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଜିଲ୍ଲାରେ ଥିବା ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ। ଅଗ୍ନିଶମ ବାହିନୀ, ବିଦ୍ୟୁତ, ଗ୍ରାମ୍ୟ ଉନ୍ନୟନ, ପୂର୍ତ୍ତ ବିଭାଗ ଏବଂ ଡାକ୍ତରୀ ଟିମ୍ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଉପକୂଳବର୍ତ୍ତୀ ଅଞ୍ଚଳରେ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ବର୍ତ୍ତମାନ ଜିଲ୍ଲା ପ୍ରଶାସନ କିଭଳି ତତ୍ପରତା ପ୍ରକାଶ କରୁଛି, କ'ଣ ପଦକ୍ଷେପ ନିଆଯାଉଛି, ସମ୍ପୂର୍ଣ୍ଣ ଭାବେ ଚିତ୍ର କ'ଣ?
ରାଧେଶ୍ୟାମ, ଦେଖନ୍ତୁ, ସାମୁଦ୍ରିକ ଝଡ଼ ଜୱାଦ ବାତ୍ୟାର ରୂପ ନେଇସାରିଛି ଏବଂ ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଏବଂ ସବୁଠାରୁ ଆଶ୍ୱସ୍ତକର ଖବର ଯାହା ଆସିଛି ଯେ ବାତ୍ୟା ଜୱାଦ ଓଡ଼ିଶାରେ ସ୍ଥଳଭାଗ ଛୁଇଁବ ନାହିଁ, ଏହା ପଶ୍ଚିମବଙ୍ଗ ରୁ ଯାହା କୁହାଯାଉଛି ବାଂଲାଦେଶ ମଧ୍ୟରେ ସ୍ଥଳଭାଗ ଛୁଇଁବ। ଆମେ ଅଛୁ ପୁରୀର ବୃହତ୍ତମ ପେଣ୍ଠକଟା ମତ୍ସ୍ୟଜୀବୀ ବସ୍ତିରେ, ଯାହାର ଜନସଂଖ୍ୟା ଆପଣ ଜାଣିଛନ୍ତି 10,000ରୁ ଅଧିକ ଏବଂ ପ୍ରତିବର୍ଷ ଯେତେବେଳେ ବାତ୍ୟା ଆସେ ସେତେବେଳେ ପେଣ୍ଠକଟା ମତ୍ସ୍ୟଜୀବୀ ବସ୍ତି ଉପରେ ହିଁ ଅଧିକ ଫୋକସ୍ କରାଯାଏ, କାରଣ ଯେହେତୁ ଅନେକ ମତ୍ସ୍ୟଜୀବୀମାନେ ଏଠି ଡଙ୍ଗା ଧରି ସମୁଦ୍ର ଭିତରକୁ ମାଛ ଧରିବାକୁ ଯାଇଥାନ୍ତି। ଯାହା ବାତ୍ୟା ଜୱାଦ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଯେ କୌଣସି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଡଙ୍ଗା ଏଇ ଯେଉଁ 2, 3, 4 ମଧ୍ୟରେ ନ ନେବା ପାଇଁ ଅନୁରୋଧ କରାଯାଇଛି। ଏବଂ ଆମେ ଯାହା ଦୃଶ୍ୟ ମଧ୍ୟ ଦେଖୁଛୁ, ପେଣ୍ଠକଟାରେ ସମସ୍ତ ଡଙ୍ଗା ପ୍ରାୟତଃ କୂଳରେ ରହିଛି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଅଞ୍ଚଳର ଯୁବ ସମାଜସେବୀ କେ ରାଜୁ। ଏ ଯେଉଁ ବାତ୍ୟା ଜୱାଦ ଆସୁଛି, ବହୁତ ବାତ୍ୟା ଆପଣ ସମ୍ମୁଖୀନ କଲେଣି, ଏଇ ବାତ୍ୟା ପାଇଁ କେତେ ପ୍ରସ୍ତୁତ? ଯଦିଓ ବାତ୍ୟା ସ୍ଥଳଭାଗ ଛୁଇଁବା ନାହିଁ, ଆଶ୍ୱସ୍ତିକର ଖବର।
ବର୍ତ୍ତମାନ ସୁଦ୍ଧା ସେଭଳିଆ ସାଇକ୍ଲୋନ୍ ଜଣାପଡ଼ିନି ଆମକୁ। ଯଦି ସାଇକ୍ଲୋନ୍ ଆସେ ତାହେଲେ ଆଜି ପର୍ଯ୍ୟନ୍ତ ଆଜି ଡଙ୍ଗା ସବୁ ବନ୍ଦ କରାହେଇଛି, କାଲି ବି ଜାଲ ବନ୍ଦ ଥିବ। କିନ୍ତୁ ଯଦି ସାଇକ୍ଲୋନ୍ ଏଭଳିଆ ଯଦି ହେବ ତାହେଲେ ଆମେ ଲୋକଙ୍କୁ ମାନେ ଆମର ବାତ୍ୟା ଆଶ୍ରୟ ଆଉ ସ୍କୁଲ ଯେଉଁଟା ଅଛି ସେ ଭିତରେ ପଠାଇବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଯେହେତୁ ଆମେ ଦେଖିଥିଲୁ ପ୍ରଳୟଙ୍କାରୀ ବାତ୍ୟା ଫନି ଯେତେବେଳେ ଆସିଥିଲା, ଅନେକ ଘର ଏଠି ଧ୍ୱଂସ ମୁଖରେ ପରିଣତ ହୋଇଥିଲା ଏବଂ ଏବେ ମଧ୍ୟ ପେଣ୍ଠକଟା ଅନେକ ଝୁମ୍ପୁଡ଼ି ଘର ରହିଛି ସମୁଦ୍ର କୂଳରେ। ଯଦି ବାତ୍ୟା ପାଇଁ ଆପଣଙ୍କୁ ଆଲର୍ଟ କରାଯାଏ ପ୍ରଶାସନ ପକ୍ଷରୁ, ତାହେଲେ ସେମାନଙ୍କୁ କିଭଳି ସ୍ଥାନାନ୍ତରିତ କରାଯିବ?
ଆମେ ଆରଥର ଫନି ଯେଉଁ ହେଇଥିଲା, ଲୋକଙ୍କୁ ଆମେ ରାତିରେ ବୁଲାବୁଲି କରିକିରି ପ୍ରଶାସନ ତରଫରୁ କଲେକ୍ଟର ନିଜେ ବୁଲିଛି, SP ଆସିକି ବୁଲିଛନ୍ତି ରାତି ସାରା 3ଟା ପର୍ଯ୍ୟନ୍ତ, ସକାଳ 3ଟା ପର୍ଯ୍ୟନ୍ତ ବୁଲି ଲୋକଙ୍କୁ ଆମେ ନେଇକରି ବାତ୍ୟା ଆଶ୍ରୟରେ ଆମେ ରଖିଲୁ।
ପ୍ରଶାସନ ପକ୍ଷରୁ ଆପଣଙ୍କୁ କିଛି ଅବଗତ କରାଗଲାଣି କି? ଯଦିଓ ବୈଠକ କରାଯାଇଛି, ପ୍ରଶାସନ ପକ୍ଷରୁ ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ନିଆଗଲାଣି, କିନ୍ତୁ ଆପଣଙ୍କ ବସ୍ତିରେ ମତ୍ସ୍ୟଜୀବୀମାନଙ୍କୁ କିଭଳି ସତର୍କତା କରାଗଲାଣି କି ବର୍ତ୍ତମାନ ପର୍ଯ୍ୟନ୍ତ?
ବର୍ତ୍ତମାନ ସୁଦ୍ଧା କିଛି ଏଭଳିଆ ଖବର ଆମକୁ ଆସିନି। ଦେଖିବା ଆଜି ସନ୍ଧ୍ୟା ସୁଦ୍ଧା କ'ଣ ଖବର ପଚାରେ ପରେ।
ନିଶ୍ଚିତ। ଆମ ସହିତ ଅଛନ୍ତି ଆଉ ଜଣେ ଯୁବ ସମାଜସେବୀ, ଏ ଅଞ୍ଚଳର ମତ୍ସ୍ୟଜୀବୀ। କିଭଳି ଆପଣ ପ୍ରସ୍ତୁତ ଅଛନ୍ତି? ବାତ୍ୟା ସବୁବେଳେ ଆସେ, ପେଣ୍ଠକଟା ନାଁକୁ ଧରାଯାଏ ଏବଂ ବହୁତ ଗୁଡ଼ିଏ ଯେହେତୁ ଝୁମ୍ପୁଡ଼ି ଘର ରହିଛି ଏଠି ପ୍ରଭାବିତ ହୋଇଥାନ୍ତି।
ଜୟ ଜଗନ୍ନାଥ। ମୋ ନାଁ ରବୀନ୍ଦ୍ର କୁମାର ବିଷୋୟୀ, ପେଣ୍ଠକଟା ବସ୍ତି ବାସିନ୍ଦା। ଆଜ୍ଞା, ବାତ୍ୟା ନାଁ ଶୁଣିଲେ ଆମେମାନେ ଭୟ କରୁ, କାହିଁକିନା ଆଗରୁ ନଥିଲା। ଯେଉଁ ଫନି ଆସିଥିଲା, ଫନିର ଯେଉଁ ତାଣ୍ଡବ ବିରାଳ କରାଳ ରୂପ ଆମେ ଦେଖିଲୁ, ସେବେଠାରୁ ଆଜ୍ଞା ବାତ୍ୟା ନାଁ ଶୁଣିଲେ ଆମକୁ ହୁଏତ ରାତିରେ ନିଦ ହୁଏ ନାହିଁ।
ଏବେ ଯେଉଁ ବାତ୍ୟା ଆସୁଛି, ଯଦିଓ ଆଜି ବାତ୍ୟା ରୂପ ନେଇଛି, 80ରୁ 90 କିଲୋମିଟର ବେଗରେ ପବନ ବହିବ ଏବଂ ପ୍ରବଳ ବର୍ଷା ହେବ 3, 4 ବୋଲି କୁହାଯାଉଛି।
କିନ୍ତୁ ବର୍ତ୍ତମାନ ଆଜ୍ଞା ଆମେ ଭୟାବହ ଅବସ୍ଥାରେ ଅଛୁ। କିନ୍ତୁ ଯେହେତୁ ସରକାରଙ୍କର ତରଫରୁ ବା ପ୍ରଶାସନ ତରଫରୁ ଆମକୁ କିଛି ଅବଗତ କରାଯାଇ ନାହିଁ, କିନ୍ତୁ ଅବଗତ ନ କରିବା ପୂର୍ବରୁ ଆମେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ ବା ପେପର ହେଉ, ଏଇସବୁ ଜିନିଷରୁ ଆମେ ଯେହେତୁ ଜାଣିପାରୁଛୁ, ଆମେ ଭୟାବହ ଅବସ୍ଥାରେ ମଧ୍ୟ ବି ଅଛୁ।
ଯଦି ସେଭଳି କୌଣସି ସତର୍କତା ଆପଣଙ୍କୁ ଦିଆଯାଏ ତ କିଭଳି ଆପଣମାନେ ସହଯୋଗ କରିବେ, ବସ୍ତି ବାସିନ୍ଦାଙ୍କୁ ସ୍ଥାନାନ୍ତରଣ ହେଉ, ସେମାନଙ୍କୁ ସୁରକ୍ଷିତ ଜାଗାକୁ ନେବାକୁ ହେଉ ବା ନିଜର ସୁରକ୍ଷା ପାଇଁ?
ଆଜି ପର୍ଯ୍ୟନ୍ତ ଯେତେ ଥର ବାତ୍ୟା ସାଇକ୍ଲୋନିଂ ହେଇଛି, ସେତେ ଥର ଆମେ ଗଭର୍ଣ୍ଣମେଣ୍ଟକୁ ସହଯୋଗ କରିଛୁ, ପ୍ରଶାସନକୁ ସହଯୋଗ କରିଛୁ ଏବଂ ପ୍ରଶାସନଙ୍କ ସହାୟତାରେ ବସ୍ତି ବାସିନ୍ଦାମାନଙ୍କୁ ଆମେ ଏଠୁ ଉଠାଇକି ନେଇ ବାସ୍ତୁ ଆଶ୍ରୟସ୍ଥଳୀରେ ବା ସ୍କୁଲରେ ବା କମ୍ୟୁନିଟି ସେଣ୍ଟରରେ ଆମେ ଥଇଥାନ କରିଛୁ। ଏବଂ ସେତେଟା ଆମର କାଜୁଆଲ ଯେଉଁଟା ହେବା କଥା ଲୋକମାନଙ୍କର, ସେତେଟା ହେଇନି। ଆମର ଘର ଦ୍ୱାର, ଡଙ୍ଗା ଜାଲ, ବିଭିନ୍ନ ପ୍ରକାର ଜିନିଷ କ୍ଷୟକ୍ଷତି ହେଇଛି, କିନ୍ତୁ ମଣିଷ ନଷ୍ଟ ହେବାର ସମ୍ଭାବନା ହେଇନାହିଁ।
ଧନ୍ୟବାଦ। ଆପଣ ଶୁଣିଲେ ଯେଉଁଭଳି ଭାବରେ ପେଣ୍ଠକଟାର ଯେଉଁ ଦୁଇ ଜଣ ଯୁବ ସମାଜସେବୀ ଏବଂ ସେମାନେ ସବୁବେଳେ ବାତ୍ୟା ସମୟରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଥାନ୍ତି ଏବଂ ବାତ୍ୟା ଜୱାଦ ନେଇ ସେମାନେ ମଧ୍ୟ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ଜାଣିବାକୁ ପାଇବା ପରେ ବେଶ ସତର୍କ ଅଛନ୍ତି। ବାତ୍ୟା ନାଁ ଶୁଣିବା ପରେ ସେମାନଙ୍କ ମନରେ ଛନକା ପଶୁଛି। ଯଦିଓ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କୁ ସ୍ଥାନାନ୍ତରଣ ପାଇଁ ବା ସେମାନଙ୍କୁ କୌଣସି ସତର୍କତା ସୂଚନା ଦିଆଯାଇନି, କିନ୍ତୁ ସେମାନେ ଆଲର୍ଟ ଅଛନ୍ତି। ପ୍ରଶାସନ ଯେକୌଣସି ସମୟରେ ସେମାନଙ୍କ ସହଯୋଗ ଲୋଡ଼ିଲେ ସେମାନେ ସୁରକ୍ଷିତ ସ୍ଥାନକୁ ଯିବେ ଏବଂ ବାତ୍ୟା ଜୱାଦକୁ ପୁଣି ଥରେ ଅନ୍ୟ।
ବାତ୍ୟା ଭଳି ମୁକାବିଲା କରିପାରିବେ। ରାଧେଶ୍ୟାମ।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଜଗତସିଂହପୁର ଆମ ରିପୋର୍ଟର ଶୁଭଙ୍କର ଜେନା ମଧ୍ୟ ଯୋଡ଼ି ହେଉଛନ୍ତି। ଶୁଭଙ୍କର, ବର୍ତ୍ତମାନ ଜିଲ୍ଲାକୁ ଯେହେତୁ 4 ତାରିଖରେ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି, ଅନ୍ୟପଟେ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ବାତ୍ୟା ପ୍ରଭାବରେ ନିଶ୍ଚୟ ସବୁବେଳେ ବାତ୍ୟା ସମୟ ଆସିଲେ ହିଁ ଜିଲ୍ଲାବାସୀ ପ୍ରଭାବିତ ହୁଅନ୍ତି ଆଶଙ୍କାରେ, ଏବେ କ'ଣ ଦେଖୁଛନ୍ତି? ବିଶେଷ କରି ନଜର ରହିଛି ଯେ ତଳିଆ ଅଞ୍ଚଳ ଲୋକଙ୍କୁ କ'ଣ ସଚେତନ କରୁଛି ପ୍ରଶାସନ? ଓକେ, ପାରାଦୀପରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା। ହରିଶ୍ଚନ୍ଦ୍ର, ବର୍ତ୍ତମାନ ଯେହେତୁ ପ୍ରଶାସନ ଆଲର୍ଟ କରୁଛି ଏ ବାବଦରେ ବାତ୍ୟାକୁ ନେଇ ଏବଂ ଏ ସମ୍ପର୍କରେ କ'ଣ ପଦକ୍ଷେପ ନିଆଯାଉଛି, ତଳି ଅଞ୍ଚଳ ଲୋକଙ୍କ ପାଇଁ କ'ଣ ସୂଚନା ରହୁଛି ଏବଂ ଜିଲ୍ଲା ସ୍ତରରେ ପ୍ରଶାସନ କ'ଣ ପ୍ରସ୍ତୁତି କଲାଣି?
ହଁ ରାଧେଶ୍ୟାମ, ମୁଁ ବର୍ତ୍ତମାନ ଦେଖିବାକୁ ଚାହିଁବି, ଯାହା ମୁଁ ଭିଡ଼ିଓଗ୍ରାଫର କହୁଛି, ବର୍ତ୍ତମାନ ଏଇ ଯୋଉ ପ୍ରଚାର ଚାଲିଛି, ବର୍ତ୍ତମାନ ପ୍ରଚାର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ବର୍ତ୍ତମାନ ପାରାଦୀପ ମ୍ୟୁନିସିପାଲିଟି ପକ୍ଷରୁ ଲୋକମାନଙ୍କୁ ସତର୍କ କରିଦେଉଛି ଏବଂ ଯୋଉ ମତ୍ସ୍ୟଜୀବୀମାନଙ୍କ କଥା କୁହାଯାଏ, ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ କରି ଦିଆଯାଉଛି। ଯେଉଁଭଳି ଭାବରେ ଜୱାଦ ଆସୁଛି, ତେଣୁ ତାହାକୁ ନେଇକରି ସେମାନେ ଲୋକମାନଙ୍କୁ ସତର୍କ କରୁଛନ୍ତି ଏବଂ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରୁଛନ୍ତି ଯେ କି ସମୁଦ୍ର ମଧ୍ୟକୁ ମାଛ ଧରିବା ପାଇଁ ଯିବାକୁ ବାରଣ କରୁଛନ୍ତି ଏବଂ ଯେଉଁମାନେ ମାଛ ଧରିବା ପାଇଁ ଯାଇଛନ୍ତି ସେମାନେ ଯଥାଶୀଘ୍ର କୂଳକୁ ଆସି ପଳେଇ ଆସିବା ପାଇଁ ସେମାନେ ମଧ୍ୟ ଏହି ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ କରିଦେଇଛି। ଯେଉଁଭଳି ପରେ କୁହାଯାଏ, ପ୍ରଶାସନିକ ସ୍ତରରେ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି। ଯଦି ଗତକାଲି କଥା କୁହାଯାଏ, ଜଗତସିଂହପୁର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ପ୍ରସ୍ତୁତି ବୈଠକ ଆରମ୍ଭ କରାଯାଇଥିଲା। ଏଥିରେ ବିଭିନ୍ନ ବ୍ଲକର ଅଧିକାରୀଙ୍କ ପାଖରୁ ଆରମ୍ଭ କରି ପୌର ପ୍ରଶାସନର ଅଧିକାରୀମାନେ ଏଥିରେ ଯୋଗ ଦେଇଥିଲେ। ତେବେ ଆଜି ଆମେ ଯାହା ସୂଚନା ନେଉଥିଲୁ, ଯେଉଁ ଆମର ଅଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, ସେ ଯାହା ଆମକୁ କହୁଥିଲେ ଯେ କି ଏଥିପାଇଁ ମଧ୍ୟ ତାଙ୍କର ମଧ୍ୟ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଏଥିପାଇଁ ଗୋଟେ ମଧ୍ୟ ଜରୁରୀକାଳୀନ ବୈଠକ ମଧ୍ୟ ଡାକିଛନ୍ତି। କେଉଁଭଳି ଭାବରେ ଲୋକମାନଙ୍କୁ ବିପଦ ଯେଉଁ ବାତ୍ୟା ଆସିଲେ ସେମାନଙ୍କୁ ଇଭାକୁଏସନ କରାଯାଇପାରିବ, ଏ ବୈଠକରେ ଆଲୋଚନା କରାଯିବ। ଏବଂ ଏଥିପାଇଁ ମଧ୍ୟ ଯେଉଁ ବାତ୍ୟା ଆଶ୍ରୟସ୍ଥଳ କଥା କୁହାଯାଏ କିମ୍ବା ଯେଉଁ ସ୍କୁଲ ଘର କଥା କୁହାଯାଏ, ଏଗୁଡ଼ିକ ମଧ୍ୟ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି, ସେଗୁଡ଼ିକ ମଧ୍ୟ ଖୋଲା ରଖାଯାଉଛି। ଏବଂ ଅନ୍ୟପଟେ ଯଦି କୁହାଯାଏ, ସେମାନଙ୍କ ପାଇଁ ଯେଉଁ ଖାଦ୍ୟ ପାଇଁ ଯେଉଁ ଶୁଖିଲା ଖାଦ୍ୟ କଥା କୁହାଯାଉ କିମ୍ବା ପାନୀୟର ବ୍ୟବସ୍ଥା କଥା କୁହାଯାଉ କିମ୍ବା ଆଲୋକୀକରଣ ବ୍ୟବସ୍ଥା କଥା କୁହାଯାଉ, ଏଥିପାଇଁ ମଧ୍ୟ ଆଲୋଚନା କରାଯିବ ବୋଲି ଯାହା ଆମକୁ କାର୍ଯ୍ୟନିର୍ବାହୀ ଅଧିକାରୀ ଆଜି କହୁଥିଲେ। ରାଧେଶ୍ୟାମ।
ନିହାତି ମାଇକ୍ ଯୋଗେ ବର୍ତ୍ତମାନ ମଧ୍ୟ ପ୍ରଚାର କରି ସଚେତନତା ମଧ୍ୟ କରାଗଲାଣି। ବହୁତ ବହୁତ ଧନ୍ୟବାଦ ତମାମ ଚିତ୍ର ପାଇଁ। ହରିଶ୍ଚନ୍ଦ୍ର ଲେଙ୍କା ପାରାଦୀପରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।